ଜୟ ଜଗନ୍ନାଥ। ବନ୍ଧୁଗଣ, ଗରୁଡ ପୁରାଣ କେବଳ ମୃତ୍ୟୁ ପରର କଥା ନୁହେଁ, ବରଂ ଜୀବନ ଜୀଇଁବାର ସଠିକ୍ ମାର୍ଗ ଏବଂ ଜୀବର କର୍ମଫଳ ବିଷୟରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଏକ ଅମୃତ ଜ୍ଞାନ। ଆଜିର ଭିଡ଼ିଓରେ ଆମେ ଜାଣିବା ଏଭଳି କିଛି ଚମତ୍କାର ଓ ଅଜଣା ରହସ୍ୟ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେବେ ଆସନ୍ତୁ ପ୍ରଭୁଙ୍କ ନାମ ସ୍ମରଣ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୃତ୍ୟୁ ପରେ ଜୀବର ଅବସ୍ଥା, ପ୍ରେତ ଶରୀରର ରହସ୍ୟ। ମୃତ୍ୟୁ ଏକ ଶବ୍ଦ ମାତ୍ର, କିନ୍ତୁ ମନୁଷ୍ୟ ହୃଦୟରେ ଅନେକ ପ୍ରଶ୍ନର ଝଡ଼ ସୃଷ୍ଟି କରିଦିଏ। ଯେଉଁ କ୍ଷଣରେ ଜୀବ ନିଜର ଶେଷ ନିଶ୍ୱାସ ତ୍ୟାଗ କରେ, ସେହି କ୍ଷଣରେ କ'ଣ ସବୁକିଛି ସମାପ୍ତ ହୋଇଯାଏ, ନା ସେଠାରୁ ଆରମ୍ଭ ହୁଏ ଆଉ ଏକ ନୂତନ ଓ ରହସ୍ୟମୟ ଯାତ୍ରା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭଗବାନ ବିଷ୍ଣୁ ଓ ଗରୁଡ଼ ଦେବଙ୍କ ଏହି ଦିବ୍ୟ ସମ୍ବାଦ ମାଧ୍ୟମରେ ମୃତ୍ୟୁ ପରବର୍ତ୍ତୀ ଜୀବନର ସେହି ଗୂଢ଼ ରହସ୍ୟକୁ ଜାଣିବା, ଯାହା ମନୁଷ୍ୟକୁ ଧର୍ମ, କର୍ମ ଓ ଜୀବନର ପ୍ରକୃତ ସତ୍ୟ ଉପଲବ୍ଧି କରିବାର ପଥ ଦେଖାଏ। ପ୍ରେତ ଶରୀର ଏକ ଅଦ୍ଭୁତ ଓ ବେଦନାମୟ ଅବସ୍ଥା। ପ୍ରଭୁ କହିଲେ, ହେ ଗରୁଡ଼, ମୃତ୍ୟୁ ହେଉଛି କେବଳ ସ୍ଥୂଳ ଶରୀରର ଅନ୍ତ, ଜୀବର ଅସ୍ତିତ୍ୱର ନୁହେଁ। ଆତ୍ମା ଅମର, ଅବିନାଶୀ ଓ ଶାଶ୍ୱତ। ଶରୀର ନଷ୍ଟ ହୁଏ, କିନ୍ତୁ ଜୀବ ନିଜ କର୍ମଫଳ ସହ ଆଗକୁ ଅଗ୍ରସର ହୁଏ। ମୃତ୍ୟୁ ପରେ ତୁରନ୍ତ ନୂତନ ଜନ୍ମ ହୁଏ ନାହିଁ, ବରଂ ଜୀବ ଏକ ସୂକ୍ଷ୍ମ ଦେହ ବା ପ୍ରେତ ଶରୀର ଧାରଣ କରି ଏକ ବିଚିତ୍ର ଓ ବେଦନାମୟ ଅବସ୍ଥା ମଧ୍ୟରେ ଅବସ୍ଥାନ କରେ। ଏହି ଅବସ୍ଥାରେ ସେ ସବୁକିଛି ଦେଖିପାରେ, ଶୁଣିପାରେ, ଅନୁଭବ କରିପାରେ, କିନ୍ତୁ କାହାକୁ ସ୍ପର୍ଶ କରିପାରେ ନାହିଁ କି ନିଜର ମନ କଥା କାହାକୁ ଜଣାଇପାରେ ନାହିଁ। ଯେଉଁ ଗୃହକୁ ସେ ନିଜର ବୋଲି ଭାବୁଥିଲା, ସେଠାରେ ହିଁ ସେ ଜଣେ ଅଦୃଶ୍ୟ ଅତିଥି ପରି ଘୂରି ବୁଲେ। ଯେଉଁ ପରିଜନଙ୍କ ପାଇଁ ସେ ଜୀବନ ସାରା ପରିଶ୍ରମ କରିଥିଲା, ସେମାନଙ୍କର ବିଳାପ ଶୁଣି ମଧ୍ୟ ନିରୁପାୟ ହୋଇ ରହିଯାଏ। ମୃତ୍ୟୁର ସେହି କ୍ଷଣରେ ଜୀବ ନିଜ ନିଷ୍ପ୍ରାଣ ଦେହକୁ ଚାହିଁ ରହିଯାଏ। ସେ ଦେଖେ ପରିଜନମାନେ ବିଳାପ କରୁଛନ୍ତି, ଆତ୍ମୀୟ ସ୍ୱଜନମାନେ ଏକତ୍ରିତ ହେଉଛନ୍ତି ଏବଂ ତାର ପାର୍ଥିବ ଶରୀରକୁ ଶେଷ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଉଛି। ସେ ବିସ୍ମୟରେ ଭାବେ, ମୁଁ ତ ଏଠି ଅଛି, ମୁଁ ତ ସବୁକିଛି ଦେଖୁଛି ଓ ଶୁଣୁଛି, ତାହେଲେ ସମସ୍ତେ କାହିଁକି କହୁଛନ୍ତି ଯେ ମୁଁ ଚାଲିଗଲି? କିନ୍ତୁ ତାର ସ୍ୱର କାହାର କାନରେ ପହଞ୍ଚେ ନାହିଁ। ଧୀରେ ଧୀରେ ତାର ଉପଲବ୍ଧି ହୁଏ ଯେ ଯାହାକୁ ସେ ଏତେ ଦିନ ମୁଁ ବୋଲି ଭାବୁଥିଲା, ସେହି ଶରୀର ଏବେ କେବଳ ଏକ ନିଷ୍ପ୍ରାଣ ଆବରଣ ମାତ୍ର। ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ସଂସାରର ଅନିତ୍ୟତାର କଠୋର ସତ୍ୟରେ ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ସଂସାରର ଅନିତ୍ୟତାର କଠୋର ସତ୍ୟ ତାର ହୃଦୟରେ ପ୍ରକାଶିତ ହୁଏ। ନିଜ ଗୃହରେ ଅଦୃଶ୍ୟ ଅତିଥି। ଭଗବାନ କହିଲେ, ହେ ଗରୁଡ଼, ପ୍ରେତାତ୍ମା କିଛି ସମୟ ପର୍ଯ୍ୟନ୍ତ ନିଜ ଗୃହ ଓ ପରିଜନଙ୍କ ଚାରିପାଖରେ ଅବସ୍ଥାନ କରେ। ଯେଉଁ ଗୃହକୁ ସେ ନିଜର ବୋଲି ଭାବୁଥିଲା, ସେହି ଗୃହରେ ହିଁ ସେ ଜଣେ ଅଦୃଶ୍ୟ ଅତିଥି ପରି ହୋଇଯାଏ। ସେ ନିଜ କକ୍ଷକୁ ଯାଏ, ନିଜ ଶଯ୍ୟାକୁ ଦେଖେ, ନିଜ ସଞ୍ଚିତ ଧନ ସମ୍ପତ୍ତିକୁ ଚାହିଁ ରହେ। କିନ୍ତୁ ଏବେ ସେ ଅନୁଭବ କରେ ଯେ ଏହି ସବୁ ଉପରେ ତାର କୌଣସି ଅଧିକାର ନାହିଁ। ଯେଉଁ ଧନ ସମ୍ପତ୍ତି ପାଇଁ ସେ ଜୀବନ ସାରା ପରିଶ୍ରମ କରିଥିଲା, ଯେଉଁ ଜିନିଷ ପାଇଁ ଗର୍ବ କରିଥିଲା, ସେସବୁ ଏବେ ତା'ଠାରୁ ଅନନ୍ତ ଦୂରରେ ରହିଯାଇଛି। ତାର ଅନ୍ତରରୁ ଏକ ସତ୍ୟ ଧ୍ୱନିତ ହୁଏ, ଏହି ସଂସାରରେ କିଛି ମଧ୍ୟ ମୋର ନଥିଲା, ମୁଁ କେବଳ କିଛି ଦିନର ଅତିଥି ଥିଲି। ପରିଜନଙ୍କ ବିଳାପ ଓ ଜୀବର ନିରୁପାୟତା। ପ୍ରଭୁ କହୁଛନ୍ତି, ହେ ଗରୁଡ଼, ପ୍ରେତାବସ୍ଥାରେ ସବୁଠାରୁ ଅଧିକ ବେଦନା ସେତେବେଳେ ହୁଏ ଯେତେବେଳେ ଜୀବ ନିଜ ପ୍ରିୟଜନଙ୍କ ବିଳାପ ଦେଖେ। ନିଜ ସନ୍ତାନମାନଙ୍କ ଆଖିରେ ଲୁହ ଦେଖି ତାର ହୃଦୟ ବିଦୀର୍ଣ୍ଣ ହୋଇଯାଏ। ସେ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଚାହେଁ, ସେମାନଙ୍କ ମୁଣ୍ଡରେ ହାତ ରଖିବାକୁ ଚାହେଁ, କହିବାକୁ ଚାହେଁ, କାନ୍ଦନି, ମୁଁ ତୁମମାନଙ୍କୁ ଦେଖୁଛି। କିନ୍ତୁ ସେ ନିରୁପାୟ। ତାର ହାତ କାହାକୁ ସ୍ପର୍ଶ କରିପାରେ ନାହିଁ, ତାର ସ୍ୱର କାହାର କାନରେ ପହଞ୍ଚିପାରେ ନାହିଁ। ସେ ନିଜ ପତ୍ନୀଙ୍କ ଲୁହ, ବୃଦ୍ଧ ପିତାମାତାଙ୍କ ବେଦନା ଓ ପ୍ରିୟ ବନ୍ଧୁମାନଙ୍କ ଶୋକ ଦେଖେ, କିନ୍ତୁ କିଛି କରିପାରେ ନାହିଁ। ସେତେବେଳେ ସେ ବୁଝିପାରେ ଯେ ସଂସାରର ସମସ୍ତ ସମ୍ପର୍କ ଶରୀର ସହ ଜଡ଼ିତ ଥିଲା। ମୃତ୍ୟୁର ଏକ କ୍ଷଣ ସବୁକିଛିକୁ ପରିବର୍ତ୍ତନ କରିଦିଏ। କ୍ଷୁଧା ଓ ତୃଷ୍ଣାର ଅସହ୍ୟ ଯନ୍ତ୍ରଣା। ଗରୁଡ଼ ଦେବ ଆଶ୍ଚର୍ଯ୍ୟରେ ପଚାରିଲେ, ହେ ପ୍ରଭୁ, ପ୍ରେତାତ୍ମା କ'ଣ କ୍ଷୁଧା ଓ ତୃଷ୍ଣା ଅନୁଭବ କରେ? ଭଗବାନ କହିଲେ, ହଁ ଗରୁଡ଼, ପ୍ରେତ ଶରୀରରେ ଅବସ୍ଥାନ କରୁଥିବା ଜୀବ କ୍ଷୁଧା ଓ ତୃଷ୍ଣା ଅନୁଭବ କରେ, କିନ୍ତୁ ସେ ଅନ୍ନ ଗ୍ରହଣ କରିପାରେ ନାହିଁ, ଜଳପାନ କରିପାରେ ନାହିଁ। ସେ ଗୃହରେ ରନ୍ଧାଯାଉଥିବା ଅନ୍ନର ସୁଗନ୍ଧ ଅନୁଭବ କରେ, କିନ୍ତୁ ତାହା ଗ୍ରହଣ କରିପାରେ ନାହିଁ। ସେ ଶୀତଳ ଜଳକୁ ଦେଖେ, କିନ୍ତୁ ନିଜ ତୃଷ୍ଣା ନିବାରଣ କରିପାରେ ନାହିଁ। ଏହି ଯନ୍ତ୍ରଣା ତାର ଅନ୍ତରକୁ ବିଦୀର୍ଣ୍ଣ କରିଦିଏ। ସେତେବେଳେ ଜୀବନରେ କରାଯାଇଥିବା ଅନ୍ନଦାନ, ଜଳଦାନ ଓ ଧର୍ମକର୍ମର ପ୍ରକୃତ ମହତ୍ତ୍ୱ ତାର ଉପଲବ୍ଧି ହୁଏ।
ଯେଉଁମାନେ ଅନ୍ୟର କ୍ଷୁଧା ନିବାରଣ କରିଥାନ୍ତି, ସେମାନଙ୍କ ପଥ ଅପେକ୍ଷାକୃତ ସୁଗମ ହୋଇଥାଏ। 10 ଦିନ ନିଜ କର୍ମର ଦର୍ପଣ। ଭଗବାନ କହିଲେ, ମୃତ୍ୟୁ ପରବର୍ତ୍ତୀ ପ୍ରଥମ 10 ଦିନ ଜୀବ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ସମୟରେ ତା'ର ସମଗ୍ର ଜୀବନ ଏକ ଦର୍ପଣ ପରି ତା'ର ସମ୍ମୁଖରେ ଭାସି ଉଠେ। ସେ ସ୍ମରଣ କରେ କେଉଁଠାରେ ସେ ସତ୍ୟ କହିଥିଲା, କେଉଁଠାରେ ମିଥ୍ୟା କହିଥିଲା, କାହାକୁ ସାହାଯ୍ୟ କରିଥିଲା, କାହାକୁ ବେଦନା ଦେଇଥିଲା। ଜୀବନର ଅତି କ୍ଷୁଦ୍ର କର୍ମଗୁଡ଼ିକ ମଧ୍ୟ ତା'ର ସମ୍ମୁଖରେ ସ୍ପଷ୍ଟ ହୋଇଯାଏ। ସେତେବେଳେ ତା'ର ମନରେ ଅନୁତାପ, ଭୟ ଓ ଆଶା ଏକା ସାଙ୍ଗରେ ଜାଗ୍ରତ ହୁଏ। ପରିଜନଙ୍କ ପ୍ରାର୍ଥନା ଓ ପିଣ୍ଡଦାନର ସାନ୍ତ୍ୱନା। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ମୃତ୍ୟୁ ପରେ ମଧ୍ୟ ପ୍ରେତାତ୍ମା କ୍ଷୁଧା ଓ ତୃଷ୍ଣାରେ ବ୍ୟାକୁଳ ହୋଇଥାଏ। ସେ ନିଜ ପ୍ରିୟଜନଙ୍କ ପାଖରେ ରହିଥାଏ ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଦେଖୁଥାଏ। ଏହି ସମୟରେ ଯେତେବେଳେ ସନ୍ତାନମାନେ ଶ୍ରଦ୍ଧାର ସହ ଜଳ ଅର୍ପଣ କରନ୍ତି, ତିଳାଞ୍ଜଳି ଦିଅନ୍ତି ଏବଂ ପିଣ୍ଡଦାନ କରନ୍ତି, ସେହି ପୁଣ୍ୟର ପ୍ରଭାବ ପ୍ରେତାତ୍ମା ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହା ତା'ର କ୍ଷୁଧା ଓ ତୃଷ୍ଣାର ଯନ୍ତ୍ରଣାକୁ କିଛି ମାତ୍ରାରେ ଶାନ୍ତ କରିଥାଏ ଏବଂ ତାହାର ଚଞ୍ଚଳ ମନକୁ ସ୍ଥିରତା ପ୍ରଦାନ କରେ। ଯେପରି ପ୍ରଖର ରବିତାପରେ କ୍ଳାନ୍ତ ଜଣେ ପଥିକ ଶୀତଳ ଜଳ ପାଇ ଆଶ୍ୱସ୍ତ ହୁଏ, ସେହିପରି ପରିଜନଙ୍କ ଭକ୍ତି, ପ୍ରାର୍ଥନା ଓ ପିଣ୍ଡଦାନର ପୁଣ୍ୟ ପ୍ରେତାତ୍ମାକୁ ଶାନ୍ତି ଓ ସାହସ ପ୍ରଦାନ କରେ। ସେଥିପାଇଁ ହେ ଗରୁଡ଼, ମୃତ୍ୟୁ ପରବର୍ତ୍ତୀ ଦିନଗୁଡ଼ିକରେ ପୂର୍ବଜଙ୍କ ନିମିତ୍ତେ ଶ୍ରଦ୍ଧାର ସହ ସମ୍ପାଦିତ ଅନ୍ନ, ଜଳ ଓ ପ୍ରାର୍ଥନା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ଏହା ପ୍ରେମ, କୃତଜ୍ଞତା ଓ ସ୍ମରଣର ଏକ ପବିତ୍ର ଅଭିବ୍ୟକ୍ତି। ଏହା ଜୀବିତ ପରିଜନ ଓ ପ୍ରେତାତ୍ମା ମଧ୍ୟରେ ଏକ ଅଦୃଶ୍ୟ ଆଧ୍ୟାତ୍ମିକ ସେତୁ ସୃଷ୍ଟି କରେ, ଯାହାଦ୍ୱାରା ପ୍ରେତାତ୍ମା ଶାନ୍ତି, ଆଶ୍ୱାସନ ଓ ଆଗାମୀ ଯାତ୍ରା ପାଇଁ ସାହସ ଲାଭ କରିଥାଏ। ଏହି ଦିବ୍ୟ ଉପଦେଶ ଶୁଣି ଗରୁଡ଼ଦେବ ଗଭୀର ଚିନ୍ତାରେ ମଗ୍ନ ହୋଇଗଲେ। ସେ ବୁଝିପାରିଲେ ଯେ ମୃତ୍ୟୁ ଅନ୍ତ ନୁହେଁ, ବରଂ ଏହା ଜୀବର ଆଉ ଏକ ନୂତନ ଯାତ୍ରାର ଆରମ୍ଭ। ମନୁଷ୍ୟ ଏହି ସଂସାରରୁ କେବଳ ନିଜ କର୍ମକୁ ସାଙ୍ଗରେ ନେଇଯାଏ। ଧନ, ସମ୍ପତ୍ତି, ଯଶ ଓ ଅହଙ୍କାର ଏଠାରେ ରହିଯାଏ, କିନ୍ତୁ ପୁଣ୍ୟ ଓ ପାପ ତା'ର ଛାୟା ପରି ସାଙ୍ଗରେ ଚାଲିଥାଏ।
ଆଜିର କଥା ଏଠାରେ ବିରାମ ନେଉଛି, କିନ୍ତୁ ଗରୁଡ ପୁରାଣର ଏହି ଦିବ୍ୟ ଯାତ୍ରା ଏବେ ବି ଜାରି ରହିଛି। ଆସନ୍ତା ଭିଡିଓରେ ଆମେ ଜାଣିବା ଆହୁରି କିଛି ଚମତ୍କାର ରହସ୍ୟ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ, ଧର୍ମର ପଥରେ ଚାଲନ୍ତୁ ଏବଂ ଆମ ସହ ଯୋଡ଼ି ରୁହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପା ସଦା ଆପଣଙ୍କ ସହ ରହୁ। ଜୟ ଜଗନ୍ନାଥ।